ଗୋଟେ ଚ୍ୟାଲେଞ୍ଜ ଦେବାର ଅଛି। ତ ମାନେ ମୁଁ ଏଠି ରହିକି ଯେମିତି କରିପାରିବି ଗାଇଜ୍, ସେମିତି ଭଳିଆ ଚ୍ୟାଲେଞ୍ଜ କମେଣ୍ଟ କରନ୍ତୁ। ହେ।
ଜୟ ଜଗନ୍ନାଥ।
और कुछ भी बोलो।
ଜୟ Telangana.
Hey guys, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଜଷ୍ଟ ମୁଁ ଉଠୁଛି ଗାଇସ୍। ନିଦ ବି ଯାଉନାହିଁ, ହେଲେ ବି କ'ଣ କରିବା, ଉଠିବାକୁ ପଡ଼ୁଛି। ତ ଯିବା, ଭାତ ଟିକେ ବସେଇଦେବା ଗାଇସ୍, ତାପରେ ଆଉ କ'ଣ ରୋଷେଇ ବାସ ଟିକେ କରିଦେବା। ତ ଗାଇଜ୍, ରୋଷେଇ ସାରିକି ଗାଧା ପାଧା ହେଇକି ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ କରୁଛି ଗାଇଜ୍ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଗାଇଜ୍, ଆଜି ମୁଁ କ'ଣ ଖାଉଛି, ରାତିରେ ଯେଉଁ ରୁଟି ରହିଯାଇଛି ଗାଇଜ୍, ସେଇଟା ରହିଯାଇଥିଲା, ତ ସେଟାକୁ ଏବେ ବ୍ରେକଫାଷ୍ଟରେ ଖାଇଦେଉଛି। ତା ସାଙ୍ଗକୁ ଫ୍ରୁଟ୍ସ ବଗେରା ବି ଅଛି, ସେଇଟା ବି ଟିକେ ଖାଇଦେବି। ତ ଯିବା ଗାଇଜ୍, ଏବେ ରୁଟି ଟିକେ ଖାଇଦେବା। ଆଉ ଗାଇଜ୍, ଏବେ ମୁଁ ଯାଉଛି। ଆଉ ଆଜି ନେଇକି ଗାଇଜ୍, ସେ ଆଗରୁ ଆସିକି ଜଗିଛି। ହେ ହେ।
చూడు చూడు, ఫోటో తీసాడు. చేతుంది చేతుంది.
ଗାଇଜ୍, ଆଜି ନେଇକି ପୁରା ଷ୍ଟାର୍ଟିଂରୁ ଆସିକି ନାଇକି ଗାଇଜ୍, ପୁରା ଜଗିଛି ମୋତେ ହେଲା। ଆଉ ସବୁଦିନ ଭଳିଆ ଲେଟ୍ ନାହିଁ ପୁରା। क्या?
हाँ, तुम्हारा लेट है।
हाँ, तुम मेरा लेट है। आज तुम जल्दी आ गया। आज इतना जल्दी कैसे आ गया?
तो डेली फोन किया ना, जल्दी आ जाओ, जल्दी आ जाओ। आज जल्दी आ गया।
ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ କମ୍ପାଉଣ୍ଡରେ। ଆଉ ଗାଇଜ୍, ଆଜି ନେଇକି ଇଏ ପୁରା ଜଲ୍ଦି ପଳାଇଲା ଗାଇଜ୍, 10 ମିନିଟ୍ ଆଗରୁ। कुछ बोलो थोड़ा थोड़ा, रुको रुको, बोलो।
क्या बोला?
कुछ भी बोलो।
आज थोड़ा जल्दी आ गया।
हाँ, फिर?
फिर थोड़ा जाने के बाद थोड़ा जल्दी जाते।
जल्दी जाते हैं?
है ना?
कहाँ जाए जल्दी? 6:30 को ही पहुँचे ना। थोड़ा हमारा उड़ीसा वाले लोग को थोड़ा बोलो कुछ।
क्या बोलना उड़ीसा वाले को?
बोलो जय जगन्नाथ।
जय जगन्नाथ।
और कुछ भी बोलो।
जय तेलंगाना।
जय तेलंगाना। हाँ।
आ जाओ इधर।
उधर टार्जन बैठा है ଗାଇଜ୍। ଆମ କମ୍ପାଉଣ୍ଡର ନେଇକି ଟାର୍ଜନ ଗୋଟେ ଅଛି ହେଲା। ଆକ୍ଚୁଆଲି ତା ନାଁ ଟାର୍ଜନ ନାହିଁ, ତା ନାଁ ହେଉଛି ପ୍ରବୀଣ। ବଟ୍ ତାର ହେୟାର ଷ୍ଟାଇଲକୁ ଦେଖିକି ଗାଇଜ୍, ମୁଁ ନେଇକି ଟାର୍ଜନ ବୋଲି ନାଁ ଦେଇଛି। क्या टार्जन ब्रो, थोड़ा हिलाओ, थोड़ा सर हिलाओ, सर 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 हिलाओ ମୁଣ୍ଡି। ତ ଡ୍ୟୁଟି ସରିଗଲା ଗାଇଜ୍। ଆଉ ଡ୍ୟୁଟି ସରିଲା ପରେ ଗାଇଜ୍, ସନସେଟ୍ ଦେଖିବାକୁ ଆମକୁ ଟୋଟାଲ ମିଳୁନାହିଁ ଟୋଟାଲ ଗାଇଜ୍। ଦେଖ ତ ଗାଇଜ୍, ମୁଁ ନେଇକି ବାହାର ବାହାର ଭିଡ଼ିଓ ବନାଉଛି ବୋଲିକି ନାଇକି ମୋତେ ଯିଏ ଡେଲି ନେବା ଆଣିବା କରୁଛି, ହସୁଛି ଗାଇଜ୍ ଇଏ ଦେଖ ହେଲା।
हाय गाइस, गाड़ी से गाड़ी ले लिया।
गाड़ी से गाड़ी ले लिया, खतरनाक बोल रहा है लेकिन। ଆଉ ଏଇଠି ଗାଇଜ୍ ସମସ୍ତେ ଆସୁଛନ୍ତି। ଏଠୁ ଗାଇଜ୍ ଏବେ ରବାନା ହବ। ହଁ ଗାଇଜ୍, ସିଏ ହେଉଛନ୍ତି ତାଙ୍କେ ୱେର୍ ହାଉସ୍ର ସବୁଠୁ ମେନ୍। ତ ଗାଇଜ୍, ଫାଇନାଲି ଘରକୁ ପଳେଇ ଆସିଛି। ତ ଯିବା ଗାଇଜ୍, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେବା। ଆଉ ତ ଗାଇଜ୍, ବର୍ତ୍ତମାନ ଫ୍ରେଶ୍ ହେଲା ପରେ ଗାଇଜ୍, ମୁଁ ଟିକେ ବାହାରକୁ ଯାଉଛି। ତ ଦେଖାଯାଉ, ବାହାରେ ଯାଉଛି ଗାଇଜ୍। ତ କ'ଣ ଟିକେ ଖାଇବାକୁ ଇଚ୍ଛା ଲାଗୁଛି, ତ ବାହାରକୁ ଯାଉଛି। ଦେଖାଯାଉ କ'ଣ ଯାଇକି ବାହାରେ ମିଳୁଛି। ଯେଉଁଟା ମିଳୁଛି ଗାଇଜ୍, ସେଇଟା ଧରିକି ମୁଁ ଆସିବି ଏବେ। ଗାଇଜ୍, ଏଠି ନେଇକି ଚିକେନ୍ ନୁଡ଼ଲ୍ସ ମିଳୁଛି, ଆଉ ଭେଜ୍ ମଞ୍ଚୁରିଆନ୍ ମିଳୁଛି, ଚିକେନ୍ ଫ୍ରାଏଡ଼୍ ରାଇସ୍ ମିଳୁଛି, ଏଗ୍ ଫ୍ରାଏଡ଼୍ ରାଇସ୍ ମିଳୁଛି। ବାକି କରି ଆଇଟମ୍ କିଛି ନାହିଁ ଗାଇସ୍। ତ ମୁଁ ଏଠୁ ଏବେ ନେଉଛି ଗୋଟେ ଚିକେନ୍ ନୁଡ଼ଲ୍ସ ନେଉଛି ଆଉ ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍ ନେଇଥାଉଛି, କାହିଁକି ବୋଲେ ଚିକେନ୍ ନୁଡ଼ଲ୍ସ ସବୁ ଖାଇଦେଲା ପରେ ଗାଇଜ୍ ଭୋକ ଲାଗିବ, ତ ଦୁଇଟା ନେଉଛି। ଆଜି ଟିକେ ଏତେ ରୋଷେଇ କରିବାକୁ ଟିକେ ବିଜାର ଲାଗୁଛି ତ, ଆଉ ଟିକେ ଦେହ ଟିକେ ୱିକ୍ ୱିକ୍ ଲାଗୁଛି ଗାଇଜ୍। ସେଥିପାଇଁ ଆଜି ଆଉ ୱାର୍କଆଉଟ୍ ଫାର୍କଆଉଟ୍ ନାହିଁ, ତ ଆଜି ଟିକେ ରେଷ୍ଟ ଡେ ହେଲା, ରେଷ୍ଟ ଡେ କରାହେଉଛି। ଆଉ କ'ଣ କରିବା ଗାଇଜ୍, ତ ବନା ହେଉଛି, ତ ନେଇକି ପାର୍ସଲ ନେଇକି ଖାଇବି ଆଉ। ତ ଗାଇଜ୍, ଏବେ ଡିନର୍ ସରିଯାଇଛି ଗାଇଜ୍। ଆଉ ଡିନର୍ରେ ଗାଇଜ୍ ମୁଁ ଖାଇଲି ଆଜି ଫ୍ରାଏଡ଼୍ ରାଇସ୍। ତ ଯିବା ଗାଇଜ୍, ଆଜି ଶୋଇପଡ଼ିବା ଜଲ୍ଦି। କ'ଣ ହେଲା, ଦେହ ଟିକେ ମାନେ ୱିକ୍ ୱିକ୍ ଲାଗୁଛି, ଟିକେ ହାଲିଆ ଲାଗିଯାଉଛି ଗାଇଜ୍। କ'ଣ ମାନେ ଦିନ ଯାକ ପୁରା ରହିବାକୁ ପଡ଼ୁଛି। ଆଉ ନେଇକି ଅବଶ୍ୟ ଏସିରେ ରହୁଛୁ, ବଟ୍ ହେଲେ ବି ନାଇଁକି ଗାଇଜ୍ 8 ଘଣ୍ଟା ମୋବାଇଲ ନାହିଁ, ଫୋବାଇଲ ନାହିଁ, କିଛି ନାହିଁ, ତ ଟିକେ ବିଜାର ଲାଗିଯାଉଛି। ତ ଆଜି ଏତେ କିଛି ନାହିଁ ଗାଇଜ୍, କ'ଣ ଯାଇକି ଡ୍ୟୁଟି ଯାଇକି ଆଇଲୁ, ରୋଷେଇବାସ କରିକି ଖାଇବାଟା ଛଡ଼ା ଆଉ କିଛି ନାହିଁ। ୱାର୍କଆଉଟ୍ ବି ମୁଁ କରିନି, କାହିଁକି ବୋଲେ ଟିକେ ଭଲ ଲାଗୁନାହିଁ। ଆଉ ମୋର ଏମିତି ନାହିଁ କି ଗାଇଜ୍ ମୁଁ ଡେଲି ହିଁ ୱାର୍କଆଉଟ୍ କରିବି, ଏମିତି କିଛି ନାହିଁ ମୋର। ମୋତେ ଯେତେବେଳେ ଇଚ୍ଛା ଲାଗିବ ମୁଁ ସେତେବେଳେ କରିବି ଗାଇଜ୍, ବଟ୍ ଖାଲି ଟିକେ ଫିଟ୍ ରହିବା ପାଇଁ ବୋଲିକି। ଫିଟ୍ ରହିବାଟା ଆଉ କ'ଣ ଗାଇଜ୍, ମୁଁ ତ ପୁରା ଫାଷ୍ଟଫୁଡ଼୍ ବଗେରା ବି ଖାଉଛି, ସବୁ ଖାଉଛି। କାହିଁକି ବୋଲେ ମୁଁ କ୍ଲିନ୍ ଡାଇଟ୍ କରୁନାହିଁ ଗାଇଜ୍। ମୋତେ ଯେତେବେଳେ ଯେଉଁଟା ଇଚ୍ଛା ଲାଗୁଛି ମୁଁ ସେଇଟା ଖାଉଛି। ଆଉ ସବୁଠୁ ଖାସ୍ କଥା ହେଲା ଗାଇଜ୍, ଏଠି ଯେଉଁ ପିଲାମାନେ ଗାଇଜ୍ ଟିକେ ମାନେ 100ରୁ ନାଇଁକି 1% ଆଟଲିଷ୍ଟ ନାଇଁକି ହିନ୍ଦୀ ଜାଣିଥିବେ, 1% ହେଲା। କିଏ ବି ହିନ୍ଦୀ ଜାଣୁନାହାନ୍ତି। ମୁଁ ଅବଶ୍ୟ ତେଲୁଗୁ ମୋତେ ଟିକେ ଟିକେ ବୁଝୁଛି, ମୁଁ ଟିକେ ମାନେ ଟିକେ ବୋଲେ ବେଶୀ ନ କହିପାରିଲେ ବି ନାଇଁକି ଗାଇଜ୍, ମୁଁ ଟିକେ ହେଲେ ଆଟଲିଷ୍ଟ ନାଇଁକି ବୁଝିକି ନାଇଁକି କହିପାରିବି। କିନ୍ତୁ ଏଠି ନାଇଁକି ନା ତେଲୁଗୁ ଜଣା ନା ଓଡ଼ିଆ ଜଣା। ଫିର୍ ବି ଗାଇଜ୍ ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ନେଇକି ପୁରା ଭୟଙ୍କର ମାନେ ସର୍ଚ୍ଚ କରୁଛନ୍ତି। ଆଉ କାଲି ଗାଇଜ୍ ଆମର କମ୍ପାନୀର ଆଣ୍ଟି ଯାକ କେତେ ଜଣ, ଆଣ୍ଟି ବୋଲେ ଭାବୁ ନାଇଁ ଯେ ଇଏ ବୁଢ଼ୀ ମା ମାନେ ଯାକ ନାଇଁକି ସବୁ କେତେ ଜଣ ମୋବାଇଲ ଫୋବାଇଲ ଧରୁଛନ୍ତି ସବୁ ସମସ୍ତେ ନାଇଁକି ଆଇଡ଼ି ଫାଇଡ଼ି। ସେ ଯେଉଁ ପିଲା ସାଙ୍ଗରେ ମୁଁ ଯାଉଛି, ସିଏ ନାଇଁକି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କହିଲେ ସେମାନେ କାଲି ସର୍ଚ୍ଚ କରିକି ଆସିକି ନାହିଁ ତ ଆସୁନାହିଁ ବୋଲିକି ନ ଜାଣିକି କହୁଥିଲେ ଗାଇଜ୍ ଆଜି ମୋତେ। ତ ବେଶୀ ଖୁସି ଲାଗିଲା। ବାହାରେ ବି ଟିକେ ମାନେ ଚିହ୍ନା ପରିଚୟ ଧୀରେ ଧୀରେ ଚାଲିଛି। ବଟ୍ ଏଇଟା ଗାଇଜ୍ ଗ୍ରାଉଣ୍ଡ ଜିରୋରେ ଅଛି ଏବେ। ତ 100 ଲେବୁଲରେ ଯିବାର ଅଛି ବୋଲେ ବହୁତ କିଛି କରିବାର ଅଛି ଗାଇଜ୍, ଯେଉଁଟାକି ଆପଣମାନଙ୍କ ଦ୍ୱାରା ହିଁ ହେବ, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ହେବ। ତ ମୋତେ ଲାଗୁଛି ଗାଇଜ୍ ସେତିକିରେ ଏବେ ମୁଁ ଏମିତି ତଳେ ଅଛି ଗାଇଜ୍, ତଳେ, ତ ଉପରକୁ ଯିବାର ଅଛି ମୋତେ। ତ ଭାବୁଛି ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ସେଠିକି ଯାଇପାରିବି। ତ ଆଉ ବେଶୀ କିଛି ଭାଷଣ ଦେବି ନାହିଁ ଗାଇଜ୍। ଆଜି ମୋତେ ଦେହ ଟିକେ ଭଲ ଲାଗୁନାହିଁ, ଆଉ ଭଲ ଲାଗୁନାହିଁ ବୋଲି କ'ଣ ହାଲିଆ ଲାଗୁଛି, ଏତେ ବି ନାହିଁ, ବେଶୀ ହାଲିଆ ଲାଗିଯାଉଛି। ତ ଯିବା ଗାଇଜ୍, ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଇଜ୍ ଗୋଟେ କଥା ମୁଁ କହୁଛି, ଯଦି ଆପଣମାନଙ୍କୁ ମାନେ କୌଣସି ଗୋଟେ ଚ୍ୟାଲେଞ୍ଜ ଦେବାର ଅଛି, ତ ମାନେ ମୁଁ ଏଠି ରହିକି ଯେମିତି କରିପାରିବି ଗାଇଜ୍, ସେମିତି ଭଳିଆ ଚ୍ୟାଲେଞ୍ଜ କମେଣ୍ଟ କରନ୍ତୁ। ଯାହାର କମେଣ୍ଟରେ ବେଶୀ ପିନ୍, ଆଉ କମେଣ୍ଟକୁ ପିନ୍ କରନ୍ତୁ ଗାଇଜ୍। ଯାହାର କମେଣ୍ଟରେ ବେଶୀ ପିନ୍ ଯଦି ଆସିବ ବୋଲେ ନାକି ମୁଁ ସେ ଚ୍ୟାଲେଞ୍ଜକୁ ଗାଇଜ୍ ପୁରା କରିବାକୁ ଟ୍ରାଏ କରିବି। ତ ଆପଣମାନଙ୍କର ଅପେକ୍ଷା ରହିଲି ଗାଇଜ୍, ଆଉ ଚ୍ୟାଲେଞ୍ଜ ଭିଡ଼ିଓ ମାନେ କମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ତ ଦେଖାଯାଉ କେତେଟା କମେଣ୍ଟ ଆସୁଛି ଗାଇଜ୍। ତ ଯିବା ଗାଇଜ୍, ଶୋଇବା। ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.